Hi friend, आज हम ले आए न्यू व्लॉग। ए गुड हदो बेटा।
ଏବେ ଆମର ବୁଲେଟ ଆସିଯାଇଛି। ଆଉ ଦେଖନ୍ତୁ ବାବା, ଆମର ବୁଲେଟ ରାଣୀ, ଆମର ବୁଲେଟ ରାଣୀ, ଇଏ ଆମର ବୁଲେଟ ରାଜା, ବାପାଙ୍କର ପ୍ରିନ୍ସେସ୍। ଆଉ ଗୋଟେ ପ୍ରିନ୍ସେସ୍ ତ ମୋବାଇଲରେ ଲାଗିଛନ୍ତି। ଏ ଗେଲୁ, ମୋବାଇଲ ଦେ ନିକି, ମୋବାଇଲ ଦେ। ତ ସାଙ୍ଗମାନେ, ଏବେ ଆମେ ଆସିଲୁ ହେରି ରେଷ୍ଟୁରାଣ୍ଟ। ତ ଏବେ ଆମେ କ'ଣ ପାଇଁ ରେଷ୍ଟୁରାଣ୍ଟକୁ ଆସିଛୁ ମୁଁ କହିବି, ଆପଣମାନେ ଭିଡ଼ିଓରେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କହିବି ନିଶ୍ଚିତ ଭାବରେ।
उसमें अंदर है। वो बात ना करो पार्टी के लिए।
ସାଙ୍ଗମାନେ, ୟାର ଡେକୋରେସନଟା ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ଠିକ୍ଠାକ୍ ଲାଗୁଛି, ଲେକିନ୍ ସେତେ ବି ଖାସ୍ ନାହିଁ। ତ ମୁଁ ଯେମିତି କହିଥିଲି, ଆମେ ଏ ହୋଟେଲକୁ କାହିଁକି ଆସିଛୁ, କାରଣ ଆମ ସାଙ୍ଗରେ ଯେଉଁ ଭାଇ ଦେଖାଯାଉଛନ୍ତି, ସେ ବି ଓଡ଼ିଆ, ସେ ବି ଆମରି ସାଙ୍ଗରେ ହିଁ ରହୁଛନ୍ତି। ତ ତାଙ୍କ ଝିଅଙ୍କର ବାର୍ଥଡେ ଅଛି, ସେଥିପାଇଁ ସେ କହିଲେ ଆମକୁ ଚାଲ ଟିକେ ଯିବା ଆଉ ହୋଟେଲ ଟିକେ ରେଷ୍ଟୁରାଣ୍ଟ ଟିକେ ବୁକ୍ କରିକି ଆସିବା, କେଉଁଠି କ'ଣ ଦେଖିକି କେମିତି ଠିକ୍ଠାକ୍ ପ୍ରାଇସ୍ କେମିତି କ'ଣ ହୋଟେଲରେ ବି କେମିତି ସବୁ ଦେଖା ଦେଖି କରିକି ଆସିବା। ସେଥିପାଇଁ ସେ ଆମକୁ ଡାକିଛନ୍ତି, ସେଥିପାଇଁ ଆମେ ରେଷ୍ଟୁରାଣ୍ଟ ଆସିଛୁ। ଆମେ ଏବେ ଦୁଇ ତିନିଟା ରେଷ୍ଟୁରାଣ୍ଟ ଦେଖିବୁ, ଯେଉଁଟା ଆମକୁ ଭଲ ଲାଗେ ଆମେ ଫିକ୍ସ କରିବୁ। ତ ଫ୍ରେଣ୍ଡସ୍, ଫାଷ୍ଟ ଆମେ ସେଠିକି ଯାଇଥିଲୁ, ସେଠି ଆମେ କଥାବାର୍ତ୍ତା ହେଇକି ଆସି ସାରିଲା ପରେ ଏବେ ଆମେ ଆଉ ଗୋଟେ ରେଷ୍ଟୁରାଣ୍ଟକୁ ଆସିଛୁ ଆଉ ଏବେ ଆମେ ଲିଫ୍ଟରେ ଯିବୁ। ଚଲ ଚଲ ଚଲ, ଜଲ୍ଦି ଚଲ, ମତେ ଛାଡ଼ିକି ଯାଅ ନା। ତ ସାଙ୍ଗମାନେ, ଏବେ ଆମେ ଯିବୁ ଲିଫ୍ଟରେ ଉପରକୁ। ଏବେ ଆମେ ଯିବୁ ଲିଫ୍ଟରେ। ଦେଖ, ଲିଫ୍ଟ ବନ୍ଦ ହେଇଗଲା। ଯାଉଛୁ ଆମେ ଉପରକୁ। ମତେ ଡର ଲାଗୁଛି।
अच्छा।
ମତେ ଟିକେ ଡର ଲାଗୁଛି। ଏଠି ଆମେ ପହଞ୍ଚି ଗଲୁ। ଏଇଟା ହେଲା ବାହାର ଏରିଆ। ନିକି ଦେଖୁଛନ୍ତି ଆମର। ସାଙ୍ଗମାନେ, ଏବେ ତ ଆମେ ପଳେଇ ଆସିଛୁ ଉପର ଫ୍ଲୋରକୁ ଆଉ ହୋଟେଲ ବି ଆମକୁ ଠିକ ଠାକ ଲାଗୁଛି। ସେମାନେ କଥା ହଉଛନ୍ତି। ଆଉ ଦେଖନ୍ତୁ ପୁରା ମାର୍କେଟଟା କେମିତି ଦେଖାଯାଉଛି, ମୁଁ ସେଇଟା ସୁଟ୍ କରିଛି। ଆଉ ଏଠି କିଛି ଫୁଲଦାନୀ ବଗେରା ରଖିଛନ୍ତି ଶୋ କରିବାକୁ, ଗଛ ବି ଅଛି। କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ହଁ, ଆଉ ଗେସ୍ କରିପାରୁଛନ୍ତି, ଏଇ ହୋଟେଲକୁ ମୁଁ ଗୋଟେ ଥର ଆସିଥିଲି ବାର୍ଥଡେ ପାର୍ଟିରେ। ସେ ଭିଡ଼ିଓ ବି ମୁଁ ଅପଲୋଡ଼ କରିଥିଲି, ଲେକିନ ଥୋଡ଼ା ସା ମତଲବ ଟିକେ ମୁଁ ଅପଲୋଡ଼ କରିଥିଲି, ବେଶୀ ସୁଟ୍ କରିପାରିନଥିଲି। ଆଉ ଏଠି ଆମକୁ ଚାय ଦେଇଛନ୍ତି ପିଇବା ପାଇଁ। ତ ଚାय ବହୁତ ଗରମ ଅଛି ଆଉ ପିଲାମାନଙ୍କର ମସ୍ତି ଚାଲିଛି। ଆଉ ଇଏ ଆମର ଏ ମସ୍ତ ଖେଳୁଛି।
ଚୁଟି ପରାଠ ଆଉ ସାଣ୍ଡୱିଚ ଆଉ
ମିକ୍ସ ଭେଜ।
ଏଇଟା।
ସାଲାଡ।
ସାଲାଡ, ଏଇଟା କାକୁଡ଼ି।
କାକୁଡ଼ି ସାଲାଡ, ହଁ, କାକୁଡ଼ି ପିଆଜ ହେଲା।
ସେଇଟା?
ପାମ୍ପୁଡ଼।
ମାନେ ଆମେ ଯାଇଥିଲୁ, ସେ ଆମକୁ ଡାକିକି ନେଇଥିଲେ ଆମ ଜଣେ ଓଡ଼ିଆ ଭାଇ ହେବେ, ତାଙ୍କ ଝିଅଙ୍କର ବାର୍ଥଡେ ହୋଟେଲ ସିଲେକ୍ଟ କରିବା ପାଇଁ। ତ ଏବେ ମୁଁ ଘରକୁ ଆସିଲି। ଏଠି ରୁଟି ଆଉ ମିକ୍ସ ଭେଜ୍, ସାଲାଡ, ପାମ୍ପଡ଼, ଏଇଟା ଆମେ ତଳୁ ଅର୍ଡ଼ର କରିଥିଲୁ ହୋଟେଲରୁ। ଆଉ ଏତେ ଟାୟାର୍ଡରେ ଆସିକି ରୋଷେଇ କରିବାକୁ ମନ ହଉନଥିଲା, ସେଥିପାଇଁ ଆମେ ଅର୍ଡ଼ର କରିଦେଲୁ। ଏଠି ସୋନା ଶୋଇବାକୁ ଯାଉଛି, ଆଉ ତାକୁ ବି ନିଦ ଲାଗିଲାଣି। ଆଉ ମୁଁ ଏବେ ବେବିକୁ ଶୁଆଇଦେବି। ବେବିକୁ ଶୁଆଇ ସାରିଲା ପରେ ଟିକେ ଖାଇକି, ମୋତେ ବି ବହୁତ ଜୋରେ ଟାୟାର୍ଡ ଲାଗିଲାଣି, ମୁଁ ବି ଶୋଇ ପକେଇବି। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ଭିଡ଼ିଓରେ।